ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁସ୍ମିତା, ଆପଣମାନେ ସ୍ୱାଗତ କରୁଛି ମଧୁସ୍ମିତା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭଏସଟା ଆପଣମାନେ କେମିତି ଗୋଟେ ଶୁଭୁଥିବ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆମ ଘରେ ତ ସମସ୍ତେ ଥଣ୍ଡା, କେବଳ ବାପାଙ୍କୁ ଛାଡ଼ି ଦେଇକି ସମସ୍ତେ ଥଣ୍ଡା। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଜିର ଫିସ୍ କରି, ମାଛ ତରକାରୀ। ସକାଳ ପଖାଳ ଖିଆ ସରିଲାଣି। ସକାଳରେ ଆଜି ପଖାଳର ଆଇଟମ୍ ଥିଲା। ପଖାଳ ଖିଆ ସରିଲାଣି, କିନ୍ତୁ ମୁଁ ପଖାଳ ଖାଇନି, ଗରମ ଖାଇଲି, କାହିଁକିନା ଥଣ୍ଡା ହେଇଛି। ବୋଉ ମୁଁ ଗରମ ଭାତ ଖାଇଲୁ ଆଉ ସମସ୍ତେ ପଖାଳ ଖାଇଲେ। ପଖାଳ ପାଇଁ ଶାଗ ଭଜା ଆଉ ବାଇଗଣ, ମିକ୍ସଚର୍, ଆଳୁ ଗୋଟେ ଭର୍ତ୍ତା ହେଇଥିଲା, ଅଣ୍ଡା ଆମଲେଟ୍, ବାସ୍ ଏତିକି। ସକାଳ ପଖାଳ ଖାଇ ସାରିଲାଣି। ତ ଦେଖିପାରୁଥିବେ ମୁଁ ବାହାରେ ଅଛି। ବାହାରେ ବସି ଥଣ୍ଡା ଲାଗୁଥିଲା ତ ଖରାରେ ଆସି ବସିଥିଲି। ଖରା ଏଠୁ ପଳେଇଗଲାଣି। କିନ୍ତୁ ଆପୁ ଏଠି ଖେଳୁଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଚାଲ।
ଏଟା ରୋହି ମାଛ। ଏବେ ହଳଦୀ ଲୁଣ ପକାଇ ଗୋଳେଇ ନେବା। ହଳଦୀ ପକାଇଦେଲି, ଲୁଣ ପକାଇଦେଲି। କ୍ୟାମେରା ଧରି ଭଲ ଭାବରେ ଗୋଳେଇ ହେବନି, ତ ଗୋଳେଇକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମାଛଟି ମୁଁ ହଳଦୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇଛି। ତାପରେ ତେଲ ପକାଇ ଦେଇଥିଲି, ତେଲ ଗୁଡ଼ିକ ଗରମ ହେଇଗଲାଣି। ଏବେ ମାଛକୁ ପକାଇ ନେବା। ମାଛ ଗୁଡ଼ିକୁ ପକାଇ ନେଲି। ମାଛ ତରକାରୀ ପାଇଁ ଅଦା ରସୁଣ ପେଷ୍ଟ, ଏପଟେ ମୁଁ କାଟିକି ରଖିଛି କିଛି ପିଆଜ, ଟମାଟୋ ଆଉ ଧନିଆ ପତ୍ର। ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲାଣି। ଏବେ ମାଛ ତରକାରୀ ପାଇଁ କିଛି ପିଆଜ, ସେପଟକୁ ପଳେଇଲା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦେଖନ୍ତୁ, ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଦା କିଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ନେବେ। ଟିକେ ଭଲ ଭାବରେ ଗୋଳେଇ ନେବେ ସବୁ ମସଲା ଗୁଡ଼ିକୁ। ମସଲାଟି ଭଲ ଭାବରେ ହେବା ପାଇଁ ତାକୁ 5 ମିନିଟ୍ ଛାଡ଼ିଦେବା।
ଏପଟେ ମାଛ ଭଜା ଚାଲିଛି। ମସଲାଟି ହେଇଗଲାଣି, ଏବେ ଟମାଟୋ ପକାଇ ନେଲି। କିନ୍ତୁ ମସଲାଟି ଭଲ ଭାବରେ ହେଇଗଲାଣି। ଏବେ ପାଣି ଟିକେ ଦେଇଦେବା, କଞ୍ଚାପଣ ପଳେଇବ ମସଲାରେ। ମସଲାଟି ଭଲ ଭାବରେ ହେଇଛି, ତେଲ ବାହାରିଗଲାଣି। ଏବେ ଟିକେ ଜିରା ପାଉଡ଼ର, ଗରମ ମସଲା, ସବୁ ପକେଇକି ଗୋଳେଇ ନେବା। ଏବେ ମାଛ ଭଜା ହେଇଗଲାଣି। ସିଝେଇ ରଖିଛି ଆଳୁ, ଗୋଟେ ମସଲା ହେଇଗଲାଣି। ଏବେ ସିଝେଇ ରଖିଥିବା ଆଳୁ ସବୁ ପକେଇ ନେବା। ଆଳୁ ଗୁଡ଼ିକୁ ସବୁ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ନେଇଛି ଆଳୁ ମସଲା ସହିତ। ଏପଟେ ଗରମ ପାଣି ବସେଇ ନେଇଛି, ତାକୁ ତରକାରୀ ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ମୁଁ ଭାଜି ରଖିଥିବା ମାଛ ସବୁ ପକାଇ ନେବା। ମୁଁ ପକାଇଦେଲି ସେ ମାଛ ଗୁଡ଼ିକୁ। କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ବାସ୍ନା ଟିକେ ଭଲ ଆସେ ତରକାରୀରେ, ଟେଷ୍ଟ ବି ବହୁତ ଭଲ ଲାଗେ। ସବୁ ଧନିଆ ପତ୍ର ପକାଇ ନେଲି, ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଫୁଟିଗଲା, ଏମିତି ଫୁଟିଗଲାଣି ତରକାରୀ। ଏବେ ତରକାରୀ ରେଡ଼ି।
ମାଛ ଭଜା ସରିଗଲା, ଦେଖନ୍ତୁ।
ପୁଅକୁ ଭୋକ ଲାଗିଲାଣି, ତା ପାଇଁ ବାଢ଼ି ନେବା ଆପୁ ପାଇଁ।
ଆପୁର ଖାଇବା ରେଡ଼ି।
ମୋ ଭିଡ଼ିଓକୁ କହିଦେ, ମୋ ଆପୁ ଭିଡ଼ିଓକୁ ଲାଇକ୍, ଆପୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିନେବେ, କହିଦେ।
ହାଇ, ବଗ ଦେଖ, ବଗ।
ବଗ ଦେଖେଇମି କି ବଗ? ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। କହିଦିନି, ଜଲ୍ଦି ପହଞ୍ଚିଯିବ, କହିଦେ।